ହ୍ୟାଲୋ ସାଙ୍ଗମାନେ, welcome to my YouTube channel ମାମାଙ୍କିତା ଲାଇଫଷ୍ଟାଇଲରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମର ସକାଳୁ ସକାଳୁ ଜଳଖିଆ ଷ୍ଟାର୍ଟ ହେଇଗଲା। ତ ଜଳଖିଆରେ ଥିଲା ବରା, ପୁରୀ, ତା ସାଥିରେ ଥିଲା ଗୋଟେ ଗୋଟେ ଅଣ୍ଡା, ଆଉ ତା ସାଥିରେ ରାତିର ଭଜା ବଳକା ହେଇଥିଲା। ତ ସେଇଟା ଆମେ ଖାଉଥିଲୁ ବସିକି। ସାର୍ ଆମର ଏଠି ଡ୍ୟୁଟି ଯାଇଥିଲେ, ତ ଡ୍ୟୁଟିରୁ ଜଲ୍ଦି ଟିକେ ଆସି ଯାଇଥିଲେ ସକାଳୁ ସକାଳୁ। ତ ତାଙ୍କେ ଟିକେ ବାହାରୁ ଖାଇବା ନେଇକି ଆସି ଯାଇଥିଲେ, ତ ସେଇଟା ଅବଶ୍ୟ ଆମେ ଖାଉଥିଲୁ। ସାନ୍ମି ଆମର ଏଠି ବସିକି ମସ୍ତି କରୁଛି। ଖାଇବା ତାର ହେଇଯାଇଥିଲା ଅଲରେଡ଼ି। ତାର ଖାଇବା ସରିଲା ପରେ ହିଁ ଆମେ ସବୁବେଳେ ଖାଇଥାଉ। ତ ଏଠି ମୋ ସାଥିରେ ସାନ୍ମି ମୋତେ ବାଡ଼ଉଥିଲା, ତ ତାର ଏମିତି ହିଁ ମସ୍ତି ଚାଲେ। ତ ଏଠି ମା ଝିଅ ତାକୁ ଖୁଆଉଥିଲି, କିନ୍ତୁ ତାର ଖାଇବା କମ୍ ଥିଲା, ତ ମୋତେ ବାଡ଼େଇବା ବେଶୀ ଥିଲା। ତ ଏଠି ସବୁବେଳେ ଆମର ଏମିତି ହିଁ ଚାଲିଥାଏ। ତାପରେ ଆମର ସାର୍ ଆଉ ସାନ୍ବି ଟିକେ ମସ୍ତି ଚାଲିଲା, ତାଙ୍କର ଟିକେ ଖେଳ ଚାଲିଥିଲା ଏଠି। ତ ସାର୍ ଆମର ପିଲା ଯାଇଥିଲେ। ତ ସାନ୍ବି ଆମର ଏଠି ବସି ମୋବାଇଲ ଦେଖି ଚଷମା ଲଗେଇଛି, ବହୁତ କ୍ୟୁଟ୍ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ମୋର କ୍ୟୁଟ୍ କ୍ୟୁଟ୍କୁ କାହାର ନଜର ନ ଲାଗୁ। ସୋ ଫାଇନାଲି ତାପରେ ମୁଁ ମୋର ରୋଷେଇ ଘରକୁ ଚାଲିଲି। ତ ରୋଷେଇରେ ଥିଲା ଆଜି କେବଳ ସାଧା ଟିକେ ଥିଲା, ଅଣ୍ଡା ଭୁଜିଆ ଥିଲା, ଡାଲି ଥିଲା, ଭାତ ଥିଲା। ତ ଖାଇସାରିକି ମୁଁ ତାପରେ ସାନ୍ବି ମାମାକୁ ମୋର ଖୁଆଉଥିଲି ଏଠି। ତ ସାନ୍ବିକୁ ଆମର କାହାର ଗୋଟେ ନଜର ବୋଧେ ଲାଗିଯାଇଛି। ସାନ୍ବିର ଦେହ ଜମା ବି ଭଲ ରହୁନି। ତ ତାର କିଛି ନା କିଛି ଗୋଟେ କ'ଣ ହେଇଥାଉଛି। ତ ଆଜି ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ। ତ ଦେଖିଲେ ଆପଣମାନେ ଡରିଯିବେ, ମୋତେ ତ ଭାରି ଡର ଲାଗୁଛି। ତ ସାନ୍ବିକୁ ମୁଁ କେଉଁଠି ନେଇକି ରଖିବି, ମୁଁ ବି ନିଜେ ଜାଣିପାରୁନି। ତ ସେ ଏମିତି ହେଉଛି ଯେମିତିକି କ'ଣ କହିବି ଆଉ। ତାପରେ ସେ ଖାଇସାରିଲା ପରେ ଆମର ସାନ୍ବି 2ଟା ବାଜିଲା ମିନ୍ସ ସେ ଫଟାଫଟ ଶୋଇପଡ଼େ ଖରାବେଳରେ। ତ ଖରାବେଳେ ଏଠି ସେ ଶୋଇଛି, ଦେଖନ୍ତୁ ତାର କେମିତି ମୁହଁ ହେଇଛି। ତ ଏଇଟା ପଡ଼ିକି ସେ ପୁରା ଛିଡ଼େଇଛି ରଖିଛି ଗାଲ ପାଖରେ। ତ ବାହାରେ ତଳେ ଖେଳୁଥିଲା, ତ ଖେଳି ଖେଳି ଯାଇ ବହୁତ ଜୋରେ ବାଡ଼େଇ ହେଇଗଲା। ତ ପାହାଚରେ ବାଜିକି ସେ ତାର ଏଇଟା ଏମିତି ହେଇଯାଇଛି। ମୋତେ ମେଡ଼ିସିନ ଲଗେଇବାକୁ ମୋତେ ଭାରି ଡର ଲାଗୁଛି। ତ ସେ ତ ଜମା ବି ଛୁଆଇଁ ଦେଉନି, ତ କ'ଣ କରିବା? ତାପରେ ତାକୁ ନିଦ ହେଲା ପରେ ମୁଁ ଟିକେ ମେଡ଼ିସିନ ତାର ଲଗେଇଦେଲି। ତାପରେ ମଧ୍ୟ ସେ ଦେଖାଉନଥିଲା, ଏପଟ ସେପଟ କରୁଥିଲା। ତ ମୋତେ ବି ଭାରି ଡର ଲାଗୁଥିଲା, ଦେଖିବାକୁ ତ ବହୁତ ଡର ଲାଗୁଛି, ଜୋର ମାଡ଼ ହେଇଯାଇଛି। ତ ଛୋଟ ଛୁଆଟା, ତାକୁ ବି ଜୋର ପେନ୍ ହେଉଥିବ। ରାତିରେ ତ ଶୋଇଲା ବେଳେ ସେ ଏପଟ ସେପଟ ହେଲା ମିନ୍ସ, ଶୀତ ଦିନେ ତ ଯାହା ଆହୁରି କାଟୁଥିବ। ତ ଛୋଟ ଛୁଆଟାକୁ ତ ଭଗବାନ ଏତେ କଷ୍ଟ କାହିଁ ଦେଉଛନ୍ତି କେଜାଣି, ତ ମୁଁ ବି ବୁଝିପାରୁନି। ଏବେ ପୁରା ମାସେ 2 ମାସ ହେଲା ସାନ୍ବିର ଦେହଟା ଟିକେ ଭଲ ହିଁ ରହୁନାହିଁ। ଆମେ ମେଡ଼ିକାଲ ଧାଇଁ ଧାଇଁ ଆମର ଦେହ ଖରାପ ହେଲାଣି, ପୁଣି ସାନ୍ବିର ଦେହଟା ଟିକେ ଯଦି ଭଲ ହେଇଯାଇଥାନ୍ତା, ତାହେଲେ ତ ମେଡ଼ିକାଲ ଯିବାର ସେଇଟା ଗୋଟେ ଅଲଗା କଥା। ଦେହଟା ଭଲ ହିଁ ହେଉନି, ତ ତେଣୁକରି ବହୁତ ଦୁଃଖ ଲାଗୁଛି। ଏମିତିରେ ସେ ଛୋଟ ଛୁଆଟାକୁ ବହୁତ କଷ୍ଟ ସହିଲାଣି। ତ ସେ ମଝିରେ ବହୁତ ସାରା ଇଞ୍ଜେକ୍ସନ୍ ମଧ୍ୟ ଦିଆହେଇଥିଲା ଲଗାତାର, ତ ସେସବୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ ନିଶ୍ଚୟ। ତାପରେ ଫାଇନାଲି ଏଠି ଆମର ମୋର ମେଡ଼ିସିନ ଲଗା ସରିଲା। ତ ସାନ୍ବି ମାମାକୁ ମୋର ହାତ ବି ଛିଡ଼େଇଥିଲା, କିନ୍ତୁ ହାତଟା ଏତେ ଜଣାପଡ଼ୁନଥିଲା, କିନ୍ତୁ ଗାଲରେ ବହୁତ ଜୋର ହେଇଯାଇଥିଲା। ତାପରେ ସନ୍ଧ୍ୟାବେଳରେ ଏଠି ଦେଖନ୍ତୁ, ସାନ୍ବି ଆମର ଉଠି ସାରିଲା। ଉଠି ସାରିକି ଏଠି ଟିକେ ମସ୍ତି ଚାଲୁଥିଲା। ପଡ଼ିକି ଉଠିକି ଆସିଛି, ପୁଣି ମଧ୍ୟ ତାର ଦେଖନ୍ତୁ ମୁହଁ ପୁରା ଫୁଲିକି ଅଛି। କିନ୍ତୁ ହେଲେ ବି ସେ ଜମା ବି କ'ଣ କହିବ, ଛୋଟ ଛୁଆ ତ, ତାକୁ କେତେ ବି ବାନ୍ଧିକି ରଖିଲେ ରହିବନି। ତାପରେ ମୁଁ ଏଠି ପାଟି କରିବାରୁ ସେ ବସିକି ମୋବାଇଲ, ଏ ସରି, ଟିଭି ଦେଖୁଥିଲା ବସିକି ଟିକେ। ତ ଏଠି ଯେଉଁ ବସିଥିଲା, ମୋତେ ଟିକେ ଖୁସି ଲାଗିଲା, କାହିଁକିନା ସେ ଏମିତି ବସିକି ଟିଭି କେବେ ବି ଦେଖେନି। ଏଠି ସାନ୍ବି ବସିକି ଆମର ଚିନ୍ତାର ସହିତ ଟିଭି ଦେଖୁଥିଲା। ତ ତାପରେ ଆଜି ଯେହେତୁ ବରା ପାକୁଳି ନଥିଲା, ତ କେବଳ ଝାଲମୁଢ଼ିରେ କାମ ଚଳେଇବାର ଥିଲା। ଆଜି ଜମା ବି ବରା ପାକୁଳି ନଥିଲା, ତ ସେଇଟାକୁ ଖାଉଥିଲୁ ଆମେ ବସିକି, ମୁଢ଼ି ଆଉ ମିକ୍ସଚରକୁ ମିଶେଇକି ଖାଉଥିଲୁ। ତ ସାନ୍ବିକୁ ଟିକେ ଟିକେ ଖାଉଥିଲା, ମୁଁ ବି ଟିକେ ଟିକେ ଖାଉଥିଲି। ତ ସାର୍ ବି ଆମର ବସିଥିଲେ। ତାପରେ ମୁଁ ଚାଲିଲି ମୋର ଘର କାମ କରିବା ପାଇଁ। ତ ଘରର କିଛି ଛୋଟ ମୋଟ କାମ ଥିଲା, ସେସବୁ କରିଲି। ତାପରେ ମୁଁ ଚାଲିଲି ମୋର ଛାତ ଉପରକୁ ଯାଉଛି ବର୍ତ୍ତମାନ ଲୁଗା ଆଣିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା, କିନ୍ତୁ ମୋର ମନେ ନଥିଲା ଯେ ମୁଁ କପଡ଼ା ଶୁଖେଇଛି ଉପରେ ବୋଲି। ତ ସେଇଟା ମୁଁ ଏବେ ଆଣିବାକୁ ଯାଉଥିଲି। ପୁରା ଟିକେ ଟିକେ ଏଠି ପାରାଦ୍ୱୀପରେ ତ ଯେଉଁ ଥଣ୍ଡା ଲାଗୁଛି, ତ 4ଟା ହେଇଗଲା ମିନ୍ସ ବହୁତ ଜୋରରେ ଥଣ୍ଡା ପଡ଼ିଯାଉଛି। ଥଣ୍ଡାରୁ ଘରୁ ବାହାରି ହେଉନି। ତାପରେ ଏଠିକି କୋହଲିଆ ପବନ ଯେହେତୁ ବାଡ଼ଉଛି, ତ ଜୋରଜାର ଆହୁରି ଥଣ୍ଡା ଲାଗୁଛି। ତେଣୁକରି ପାରାଦ୍ୱୀପରୁ ସକାଳ 9ଟା ପରେ ହିଁ ଘରୁ ବାହାରିବ ମଣିଷ, ତାପରେ ସନ୍ଧ୍ୟା 4ଟା ହେଲା ମିନ୍ସ ଘରେ ପୁଣି ବନ୍ଦ ହେଇଯିବ, ତାହେଲେ ଯାଇକି ତ୍ରାହି ମିଳିବ ଥଣ୍ଡାରୁ। ତ ଏବେ ତ ଯେଉଁ ପ୍ରକାର ଥଣ୍ଡା ହେଉଛି, ତାର ସୀମା ହିଁ ନାହିଁ। ତ ସବୁବେଳେ ସ୍ୱେଟର୍ ଆଉ ଘରେ ରହିଲା ମିନ୍ସ ତ ଶୋଇଲା ମାନେ ଦୁଇଟା ଦୁଇଟା କମ୍ବଳ ଲୋଡ଼ା ଅଛି।
ତାପରେ ମୁଁ ମୋର ସବୁ କପଡ଼ା ଉଠେଇକି ନେଇକି ଆସିଗଲି। ତାପରେ ସବୁ ମୋର କପଡ଼ା ଯାକୁ ଧରିକି ଏବେ ଆସୁଛି, ପୁରା ଧୋବା ଲୋକ ଷ୍ଟାଇଲର। ଦେଖନ୍ତୁ ଆପଣମାନେ, ମୁଁ ଆସୁଛି। ତ ଏଇଟା ହେଉଛି ମୋର ଧୋବା ଲୋକ ଷ୍ଟାଇଲ। ଏମିତି ତ କପଡ଼ା ଗୁଡ଼ା ବେଶୀ ଥିଲା ଉପରେ, ତ ତାକୁ ମୁଁ କେମିତି ଆଣେ, ତ ସେଥିଲାଗି ଏମିତି ଆଣିଦେଲି। ତାପରେ ସନ୍ଧ୍ୟାବେଳେ ସାନବି ଆମର ପୁଣି ଶୋଇପଡ଼ିଲା। ତ ସେ ଟାଇମ୍ରେ ପୁଣି ଆଉ ଥରେ ଗ୍ୟାସ୍ ବାଲା ବି ଆସିଗଲା। ତ ଗ୍ୟାସ୍କୁ କମ୍ପ୍ଲେନ୍ ଦିଆହେଇଥିଲା, ବାର ବାର କହିଲା ପରେ ମଧ୍ୟ ସେ ଆଣୁନଥିଲେ। ତ ଏଇଟା ହେଉଛି ତାଙ୍କର ଫାଇନାଲି ସେ ଆସିଗଲା। ତ ମୋର ରୋଷେଇ କାମ ପୁଣି ଷ୍ଟାର୍ଟ। କେତେବେଳେ ଗ୍ୟାସ୍ ସରିଯିବ ତ ଠିକଣା ନଥାଏ। ତ ତେଣୁକରି କମ୍ପ୍ଲେନ୍ ଦେଇଥିଲୁ, 7-8 ଦିନ ହେଇଯାଇଥିଲା, ଫିର୍ ବି ଆସିନଥିଲା। ତାପରେ ସାନବି ଆମର ଉଠିକି ବର୍ତ୍ତମାନ ମୋବାଇଲ ଦେଖୁଛି। ତ ଏଠି ମୋବାଇଲ ଦେଖି ଦେଖି ସେ ନାଚ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।